Welcome and back to my channel. ମୋ ଆଖିରେ ବିଲକୁଲ ବି ନିଦ ଛାଡ଼ିନି, ବହୁତ ଜୋର ନିଦ ଲାଗୁଛି। ବଟ୍ ମା ଡାକିଲା ତ ସେଥିପାଇଁ ଉଠିକି ଆସିବାକୁ ପଡ଼ିଲା। ବଟ୍ ମୋତେ ବିଲକୁଲ ବି ଇଚ୍ଛା ହେଉନି ଉଠିବା ପାଇଁ କି ବହୁତ ଜୋରରେ ନିଦ ଲାଗୁଛି। ବଟ୍ କୁମାର ସରି, କାର୍ତ୍ତିକ ପୂର୍ଣ୍ଣିମାରେ ଭୋରୁ ଉଠିକି ଡଙ୍ଗା ଭସେଇବାକୁ ପଡ଼ିବ, ନହେଲେ ଯେଉଁ ମାସକ ଯାକର ଧର୍ମ ସବୁ ନଷ୍ଟ ହେଇଯିବ। କିଛି ଧର୍ମ ନାହିଁ, ବର୍ଷ ଯାକ ଯାହା କରୁ ମାସଟା ହିଁ ଧର୍ମ କରିବାକୁ ପଡ଼େ। ତ କରିଛି କରିଛି ମାନେ କିଛି ଆଇଁଷ ପତ୍ର ଖାଇନି, ତ ସେଥିପାଇଁ ଧର୍ମ ହେଇଛି। ଦେଖାଯାଉ, ବହୁତ ନିଦ ଲାଗୁଛି। ତ ସେ ଯାହା ହେଇଯାଉ, ଏବେ ଯାଉଛି ମୁଁ ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଯିବା ଡଙ୍ଗା ଭସେଇବା, ଆଉ ବି କ'ଣ କ'ଣ କରିବି ସବୁ ଦେଖେଇବି। ତ ଯଦି ଜାଣିବାକୁ ଚାହୁଁଛ ମୁଁ କ'ଣ କ'ଣ କଲି, ତ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ପୁରା ଦେଖ। ଆଉ ଭାବୁଛି ଏନ୍ଜୟ ବି କରିବ ତୁମମାନେ ମୋ ଭିଡ଼ିଓ ଦେଖିକି। ତ ଲାଷ୍ଟ ଯାଏଁ ଦେଖ, ଯଦି ଭଲ ଲାଗିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଆଉ କ'ଣ, ଆଉ କିଛି ନାହିଁ। ବହୁତ ନିଦ ଲାଗୁଛି, କିଛି ଦିମାଗରେ ପଶୁନି। ମୁଁ ଯାଉଛି ଗାଧେଇକି ଆସେ, ତାପରେ ଆମେ କଥାବାର୍ତ୍ତା ହବା। ଦିଦି ପୁରା ଭୋରୁ ଭୋରୁ ରେଡି।
ତାହେଲେ ମୁଁ ରେଡି ରେଡି କରୁଛି, ଚାଲ ଚାଲ ଚାଲ।
ଦିଦି କେତେବେଳେ ଉଠିଲେଣି? କେତେ ରାତିରୁ?
ଆମେ 2ଟା ରାତିରୁ।
ମୋ ବୋଉ 2ଟା ରାତିରୁ ଉଠିଲାଣି।
ଚାଲ ଚାଲ, ଡେରି ହେଲା। ଡଙ୍ଗା ବସେଇବା ପା, ରାତିରୁ ନ ଉଠିଲେ କେମିତି ହବ? ପୂଜା ପୂଜି ସାରିକି ସବୁ ସରିଲାଣି। ଚାଲ, ଏଇଥିରେ ଗଲେ ଏଇଥିରେ ଦୀପ ଲାଗିବ। ଚାଲ, ଭୋଗ ଦ, ଭୋଗ ଦ, ଭୋଗ ଦ, ଆକୁ ଦ। ଦୀପ ଦିଟା।
ସେଟା ପୁରା ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି। ଫ୍ରୁଟ୍ସ ଭୋଗ ହବ ବୋଲି, ଦୁବ ବରକୋଳି ପତ୍ର, ଏଥିରେ ଅଛି ଗୁଆ, ପାନ କାଇଁ?
ପାନ ଅଛି, ସେଇ ଦେଖୁନୁ, ତା ଭିତରେ ପାନ ଭଙ୍ଗା ହେଇଛି।
ପାନ, ଚାଉଳ, ପଇସା, କଦଳୀ ସବୁ ଥୁଆ ହେଇଛି, ଭୋଗ ହବ। ଆଉ ଏଗୁଡ଼ା ହେଉଛି is authentic କଦଳୀ ପାଟୁକା। ଦୀପ ବି ଆସିଗଲା। ସେଇଟା କାହାର? ସେଇଟା ସୋମୁ ହେରିକାଙ୍କ ପାଇଁ ପରା।
ମୋର ଏଇଟା ବାବାର। ଚାଲ।
ଏଗୁଡ଼ା ଆମର। ଏଥିରେ ଭୋଗ ନଉନ, ଖାଲି ଫୁଲ କଣ ଥୁଆ ହେଇଛି?
ଆରେ ଇଏ ନେଇକି ଗଲେଣି ମାମୁନି, ଚାଲ।
So here I am, ଯାଉଛି ଡଙ୍ଗା ବସେଇବା ପାଇଁ। ଯେବେ ଡଙ୍ଗା ବସେଇବା ପାଇଁ କି ଏଇଟା ମୋ ଡଙ୍ଗା, ଭୋଗ ଫୋଗ ସବୁ ଥୁଆ ହେଇଛି। ଚାଲ ଯିବା ଡଙ୍ଗା ବସେଇ। କେହି ଉଠି ନାହାନ୍ତି, ଆମର ଲେଡ଼ିଜ୍ ମାନେ ଖାଲି ପୁରା ରେଡ଼ି। I don't know ଏମାନଙ୍କ ନିଦ କେମିତି ଭାଙ୍ଗି ଯାଉଛି। ଗାଁ ଯାକ ଲୋକ ବି ଉଠିଗଲେଣି ସବୁ, ଉଠିକି ଛୁଆ ଗୁଡ଼ା ବାଣ ଫୁଟେଇଲେଣି। ଡଙ୍ଗା ବସେଇକି ଆସିକି ମୁରୁଜ ପକେଇଲି। ଛୁଆ ସକାଳୁ ଉଠି ବାଣ ଫୁଟଉଛନ୍ତି। ବାহ। ସୁନ୍ଦର ସୁନ୍ଦର ମୁରୁଜ ପକେଇ ଦେଇଛନ୍ତି।
ସେ ଜରିଟା ନିଆ ଲାଗି ଜାଣିଛ।
ଗଙ୍ଗା ମାରି।
ତାପରେ କି ରାସ୍ତା ବେ!
କଦଳୀ ପତ୍ର, ଫୁଲ, ଦୀପ, ବରକୋଳି ପତ୍ର। ଏଇ ଦିଦିଙ୍କର ଭାସିଗଲା।
ଦେଖା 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 ପାନ। ଦୁବ ଆଣିନି କିଲୋ?
ଥିଲା ବା, ସେଇ ଯୋଉ କଦଳୀ ଯୋଉ ପୁଡା ହେଇଥିଲା ଯୋଉଥିରେ, ତା ଦେହରେ ଗୁଆ ଯୋଉଥିରେ ଅଛି, ତା ଭିତରେ ଅଛି।
ଶସ୍ୟ, ମୁଗ, ସୋରିଷ।
ଶସ୍ୟ ଥୁଆ ହେଲା। ବାଣିଜ୍ୟ ହବାକୁ ଯାଇଥିଲେ, ଶସ୍ୟ ନେଇକି ଆସିଥିଲେ ବୋଲି ଶସ୍ୟ ଯାକ। ଏଇବା ଢାଳ ଆଣିଛୁ, ସଞ୍ଜୁ ଖୁଡି ମାଗୁଥିଲେ ଢାଳ।
Too much ladies.
ଭୋଗ ଲାଗିବ। ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋ ଆକାମା ବୋଇ।
ଆକାମା ବୋଇ ପାନଗୁଆ ତୋଇ, ପାନଗୁଆ ତୋର ମାସକ ଧର୍ମ।
ମୁଁ ଭାବୁଥିଲି ମୋ ବୋଉ ଟିକେ ଜଲ୍ଦି ଉଠୁଛନ୍ତି, ଲୋକମାନେ ତାଠୁ ଆଗରୁ ଉଠି ଡଙ୍ଗା ବସେଇ ମନ୍ଦିର ଆଇଲେଣି। ଏଟା ହେଉଛି ଆମ ଗାଁ ମନ୍ଦିର। ସମସ୍ତେ ଆସିଛନ୍ତି, ପୂଜା ସାରିକି ମନ୍ଦିରରେ ମୁଣ୍ଡିଆ ମାରିକି ଯିବୁ।
ମାମୁନ ଦିଦି।
ଫାଇନାଲି ତ କଷ୍ଟରେ ଉଠିକି ଏବେ ମୁଁ ଯାଉଛି ମନ୍ଦିର। ଡଙ୍ଗା ତ ବସେଇକି ଆସିଗଲେ। ସକାଳୁ ଆଖି ଖୋଲୁନଥିଲା, ବହୁତ କଷ୍ଟରେ ଉଠିକି ଗାଧୋଇବାକୁ ଗଲେ। ଗାଧେଇକି ଆସିକି ଏବେ ଡଙ୍ଗା ବି ଭସେଇ ଦେଇ ଆସିଲେ, ପୁଣ୍ୟ ଅର୍ଜନ ହେଇଗଲା। ଏବେ ଯାଉଛି ମନ୍ଦିର ଯିବି, ଆଉ ଟିକେ ଯାହା ବଞ୍ଚା କୁଚା ପୁଣ୍ୟ ବି କରିଦେଇ ଆସିବା, ତାପରେ ବାକି ସବୁ କାମ କରିବା। ଚାଲ ଯିବା। ଆଜି ଦେଖି କେତେ ସାରା ମନ୍ଦିର ଯାଉଛି। ତ ଗୋଟେ ମନ୍ଦିର ତ ବୁଲିକି ଆସିଲି, ଏବେ ଯାଉଛି ଆଉ ଯେଉଁ ଦୁଇଟା ଖଣ୍ଡେ ମନ୍ଦିର ଅଛି, ଯାଉଛି ସେଠି ମୁଣ୍ଡିଆ ମାରିକି ଆସିବା, ଭଗବାନଙ୍କୁ ପ୍ରାର୍ଥନା।
ମନ୍ଦିର ଯାଉଥିଲି, ତାପରେ ଭାବିଲି ଯାଉଛି ପାରାମାନଙ୍କୁ ଟିକେ ଖାଇବା ଦେଇ ଦେଇକି ଯିବି। ଆମର ଏଇଠି ଯେଉଁ ଆଜବେଷ୍ଟଟା ପଡ଼ିଛି, ଏଇଠି ବହୁତ ସାରା ପାରା ଆସନ୍ତି। ତ ସେଥିପାଇଁ ମୋ ବୋଉ ମୋତେ ସବୁବେଳେ କହିଛି ଏଠି ନେଇକି ଚାଉଳ ଦେବା ପାଇଁ। ଚାଉଳ ମାନେ ଖୁଦ ଯେଉଁଟା ଥାଏ ସେଇଟା, ଆଉ ରୁଟି ଫୁଟି ନେଇକି ଦିଏ। ତ ସେମାନେ ବହୁତ ସାରା ଆସିକି ଖାଆନ୍ତି। ଏବେ ଜଷ୍ଟ ପକେଇଲେ ତ ଆସିନାହାନ୍ତି, ଆଉ ଟିକେ ପରେ ଆସିଯିବେ ସବୁ ସମସ୍ତେ। ତାପରେ ଯାଇ ରୁଟି ବି ଆଣିଦେଲି, ରୁଟି ବି ଛୋଟ ଛୋଟ କରି ପକେଇ ଦେଇଥିଲି।
ଜଗନ୍ନାଥ ମନ୍ଦିର।
ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ବୁଲି ବୁଲି ମୁଣ୍ଡିଆ ମାରିକି ପୁଣ୍ୟ ଅର୍ଜନ କଲା ପରେ ଆସିକି ପହଞ୍ଚିଗଲି ତାରିଣୀ ମନ୍ଦିରରେ। ତାରିଣୀ ମନ୍ଦିରରେ ବହୁତ ସାରା ଲୋକ ଆସୁଥିଲେ। Not ସେଠି ଯେମିତି ଲୋକ ଥିଲେ ସେମିତି ନ, ଫିର୍ ବି ବହୁତ କମ୍ କମ୍ ଲୋକ ଆସୁଥିଲେ। ସେଠି ବି ମୁଣ୍ଡିଆ ମାରିକି ତାପରେ ମୁଁ ଆସିଗଲି ଘରକୁ। ଘରେ ଆସିକି ପୁଣି ଜୁମିଗଲି ସଂକୀର୍ତ୍ତନରେ। ଯେହେତୁ ମାସଟା ସରୁଛି, ଟିକେ ବି ମୌକା ଛାଡ଼ିବାର ନାହିଁ ଯେଉଁଠୁ ପୁଣ୍ୟ ଟିକେ ଟିକେ ଅର୍ଜନ କରିହେବ। ଏତେ ସାରା ପୁଣ୍ୟ ଅର୍ଜନ କଲା ପରେ ଆସିକି ପହଞ୍ଚିଗଲି ମୁରୁଜ ପକାଇବା ପାଇଁ, ଯେଉଁଟାକି ଅଲରେଡ଼ି ମାମାଲି ଷ୍ଟାର୍ଟ କରିଦେଇଥିଲା। ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଆସିକି ପହଞ୍ଚି ଯାଇଥିଲି।
ଆଉ ଆସିକି ଦେଖିଲି ଯେ ଇଏ ପୁରା ସର୍ଟକଟ୍ ଉପାୟରେ ତାର ପକେଇବାରେ ଲାଗି ପଡ଼ିଛି। କେଉଁଠୁ ଘରୁ ଚାହା ଛଣା ଆଣି ପକେଇଛି, ତା ମାମାର ଚୁଡ଼ି ଆଣିକି ସେ ତାର ଇଜି we, କେମିତି ଜଲ୍ଦି ଜଲ୍ଦି ସରିବ ସେଇ ହିସାବରେ ପକେଇ ଚାଲିଛି। ଜଗନ୍ନାଥ ତିଆରି କରୁଥିଲା। ତ ମୁଁ ତାପରେ ତାକୁ ଟିକେ ଟିକେ ହେଲ୍ପ ବି କରିଦେଇଥିଲି, କାରଣ ମୋ ହାତରେ ଏତେ ବଢ଼ିଆ ମୁରୁଜ ପଡ଼େନି। ତ ସିଏ ଯେତେବେଳେ ଆଉଟଲାଇନ୍ ଆଙ୍କିଦିଏ, ମୁଁ ତା ଭିତରେ ରଙ୍ଗ ଭରିଦିଏ। ତ ମୋ ଭଳିଆ କେତେ ଜଣ ଏମିତି ଅଛି, ଯାହା ହାତରେ ରଙ୍ଗୋଲି ଯେତେ ଭଲ ପକାଇବାକୁ ଟ୍ରାଏ କଲେ ବି ପଡ଼ିପାରେନି, ବାସ୍ କଲର୍ ଭରି କରିବାରେ ସେମାନେ ଏକ୍ସପର୍ଟ ଥାଆନ୍ତି। ଯଦି ମୋ ଭଳିଆ ବି କାହାର କାହାର ଏତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଅ। ତାପରେ ଆମେମାନେ ମିଶିକି ଗୋଟେ କଲର୍ କମ୍ପାନୀ ଖୋଲିବା, ଯେଉଁଥିରେ ଖାଲି ଆମର ରଙ୍ଗୋଲି ଆଉ ଜଣେ ପକାଇବ, ଆମେ ତା ଭିତରେ ଖାଲି କଲର୍ ଭରି କରିବା। Because ମୁଁ ଜାଣିପାରେନି ଲୋକମାନେ ଏତେ ସୁନ୍ଦର ରଙ୍ଗୋଲି କେମିତି ପକାନ୍ତି। ସେ ଯେଉଁ କେମିତି ସାରା ବହୁତ ସାରା ଏମିତି ରଙ୍ଗୋଲି ରଖିଦିଅନ୍ତି, ଏମିତି ହାତ ମାରିଦିଅନ୍ତି, ସିଏ ଗୋଟେ ସୁନ୍ଦର ରଙ୍ଗୋଲି ପଡ଼ିଯାଏ। ୟାର, ମୁଁ ବସି ବସି ଘଣ୍ଟେ ଖଣ୍ଡେ ରଙ୍ଗରେ ପକେଇକି, ଚଖଡ଼ିରେ ପକେଇକି ଷ୍ଟିଲ୍ ମୋ ଦ୍ୱାରା ଭଲ ରଙ୍ଗୋଲି ହେଇପାରେନି। I don't know ସେମାନେ କେମିତି, ବୋଲେ ତାଙ୍କ ପାଖେ କିଛି ଗୋଟେ ଟେକ୍ନିକ୍ ଅଛି ଯେଉଁଟା ଆମ ପାଖେ ନାହିଁ। ତ ଇଏ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲା, ତ ବହୁତ ଖୁସି ଏମିତି ଟେକ୍ନିକ୍ ୟୁଜ୍ କରିକି। ତ ମୁଁ ବି ତାଠୁ ଟିକେ ଶିଖିବି, ତାକି ମୁଁ ବି ପକେଇ ପାରିବି ଏମିତି। And this is our final ମେହନତ, ଯେଉଁଟାକି ଆମକୁ ସକାଳୁ ପକେଇବାର ଥିଲା, ବଟ୍ ଆମେ ଟିକେ ଲେଟ୍ରେ ପକେଇଲୁ। ମୁଁ ବସି ଦେଖ କହିଥିଲି ନା, ମୋତେ ଖାଲି ରଙ୍ଗ ଭରି କରିବା ହିଁ ଆସେ। ତ ସିଏ ପୁରା ଆଉଟଲାଇନ୍ କାଟିଦେଲା, ମୁଁ ମୋର ବସିକି ଧୀରେ ସୁସ୍ଥେ ରଙ୍ଗ ଭରି କରୁଥିଲି, because ଏଇ ଆଉଟଲାଇନ୍ କଟା ତ ମୋତେ ବିଲକୁଲ ବି ଜଣା ନାହିଁ କେମିତି କ'ଣ ହୁଏ। ତ ସେଥିପାଇଁ ପୁରା ବଢ଼ିଆ ସେ ରଙ୍ଗ ଭରି ଦେଇଥିଲି। ଯେଉଁ ଯେଉଁ କଲର୍ ସେ କହୁଥିଲା, ସେଇ ହିସାବରେ ମୁଁ ଭରି ଦେଉଥିଲି।
କୁଆଡୁ ମୋର ନଜର ଲାଗିଗଲା, ଆଉ ଆସିପାରିବିନି।
ତୁମର ଯଦି ବସ୍ ଭଡ଼ା ପଡ଼ନ୍ତା 400।
ରଙ୍ଗୋଲି ପକେଇକି ହାଲିଆ ହେଇକି ଆସିଲା ପରେ ଲାଗିଗଲି ରୋଷେଇ କରିବାକୁ। ଏଠି ମୁଁ ମସଲା କଷି ଦେଉଥିଲି, କାରଣ ମୋତେ ମିକ୍ସ ତରକାରୀ କରିବାର ଥିଲା। ମୋ ବୋଉ ଯେହେତୁ ବାହାରକୁ ଯାଇଥାନ୍ତା, ତ ସେଥିପାଇଁ ମୁଁ ଟିକେ ହେଲ୍ପ କରିଦେଉଥିଲି। ସବୁ ପରିବାକୁ ଟିକେ ଟିକେ ହାଲକା ସ୍ଲାଇଡ଼ଲି ଭାଜି ଦେଇଥିଲି। ତାପରେ ସବୁ ମସଲା ବି କଷିଦେଲି। ତାପରେ ମସଲାରେ ପରିବା ଗୁଡ଼ାକ ପକେଇ ପୁଣି ଥରେ କଷିଥାନ୍ତି, ସେଥିପାଇଁ ଟିକେ ଜଷ୍ଟ ଭାଜିକି ରଖିଦେଇଥିଲି।
ମୋ ଗୋଡ଼ ଦେଖୁଛୁ, ମୋ ଗୋଡ଼ ଦରଜ। ଏଉ କଥା ଶିଖୁନୁ।
ମତେ ଆସିବନି କାଟେ। ହେଇ, ଯଦି ଭାଦ୍ରବ ମାସରେ ହଉଛି ଖୁଦୁରୁକୁଣୀ ହେଲା, ଆଉ କାର୍ତ୍ତିକ ମାସରେ ବୋଇତ ବନ୍ଦା ହଉଛି, ତାହେଲେ ସେ ଯୋଉ ତୋ ପାଇଁ ଓଷା କରିଥିଲା, ତା ଭାଇ ଯୋଉ ଆସିଥିଲେ, କେମିତି ହେଇଥିଲା ଏଇଟା?
ସେ ବା ଭାଦ୍ରବରେ ଫେରିଥିଲେ ପୁଣି।
ମାନେ କାର୍ତ୍ତିକରେ ଯାଉଥିଲେ, ଭାଦ୍ରବରେ ଫେରୁଥିଲେ, ଆଶ୍ୱିନ ଘରେ ରହିକି ପୁଣି କାର୍ତ୍ତିକରେ ଯାଉଥିଲେ।
ସିଏ ଭାଦ୍ରବରେ ଯାଉଥିଲେ, ଭାଦ୍ରବରେ ବୋଇତ ବନ୍ଦେଇ, ବୋଇତ ବନ୍ଦାଣ କରିକି ଯାଉଥିଲେ ଜାଭା ସୁମତ୍ରା। ବର୍ଷା ଦିନେ ସେ ମଝିରେ ରହିକି ବାଣିଜ୍ୟ ବେପାର କରୁଥିଲେ। ଯେମିତି ଇଏ ହେଇଯାଉଥିଲା, ପୁଣି ଫେରୁଥିଲେ।
ଭାଦ୍ରବରେ ବୋଇତ ବନ୍ଦଉଥିଲେ, ତାହେଲେ ଏବେ ଯୋଉ ହଉଛି ବୋଇତ
ଏବେ ଫେରିଲେ ଯୋଉ ବୋଇତ ବନ୍ଦାଣ ହବନି ପୁଣି।
ଏବେ ଫେରିଲେ।
ଆଉ ଫେରିବେ।
ଆଉ ସେ ଯୋଉ ବହିରେ ଲେଖା ହେଇଛି, ଯୋଉ କଣ, ଯୋଉ ଯେତେବେଳେ ଓଷା କରୁଥିଲା, କାନ୍ଦୁଥିଲା, ତା ଭାଇ ଆସିଲେ ସେତେବେଳେ?
ଏତେ ଆଉ ସିଏ ତ ଲେଖିଛି ବହି, କିନ୍ତୁ ଇଏ ତ କହନ୍ତି ସେଇ ଯାଆନ୍ତି ଇଏ ମାନେ ବୋଇତ ବନ୍ଦେଇକି ଫେରନ୍ତି, ଯୋଉ ବୋଇତ ବନ୍ଦାଣ ହୁଏ ଆଉ।
ହଉ, ଯଦି କିଏ ଜାଣିଛ ତାହେଲେ କମେଣ୍ଟରେ ଜଣାଅ। ଓଉ ଖଟା କରିବାର ପ୍ରୋସେସ୍ କୁହ, କେମିତି ହବ କହ।
କାଟିବୁ। ତାକୁ ସିଝେଇବୁ। ସିଝେଇକି ତା ପାଣିଟା ନିଗାଡ଼ି ଦେଲ। ତାପରେ ଫୁଟଣ କଡ଼େଇ ବସେଇଲ।
ଇଆଡ଼େ ଅନେଇକି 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 ଟିକେ।
କଡ଼େଇ ବସେଇବ। କଡ଼େଇ ତାତିଲା ପରେ ତେଲ ପକେଇବ। ତାପରେ ଫୁଟଣ, ଭୃଷଙ୍ଗ ପତ୍ର, ଅଦା ଟିକେ, ହଁ, ଅଦା ଟିକେ ପକେଇବ, ଭାଜିବ ଓଉକୁ, ସିଝା ଓଉକୁ ତାକୁ ଭାଜିବ, ଟିକେ ଛେଚିଦେବ ପିଠା ପାତିଆରେ। ତାପରେ ପାଣି ଦେଇକି ସିଝିଲା ପରେ ତାପରେ ଗୁଡ଼ ପକେଇବ। ପାଣି ହେଲା ପରେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇ ନଡ଼ିଆ ପକେଇ ଖଟା ଓହ୍ଲେଇବ।
ହେଇଗଲା।
ହେଇଗଲା ଓଉ ଖଟା।
ହଉ।
ଭାବୁଛି ଓଉ ଖଟା କେମିତି ହୁଏ ତମମାନେ ତ ପୁରା ପ୍ରୋସେସ୍ ଜାଣିଗଲ। ମୁଁ ବି ସେଇ ପ୍ରୋସେସ୍କୁ ଫଲୋ କରି କରିକିନା ବନେଇଥିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତାପରେ ମୁଁ ଏଠି ବାଇଗଣରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଥିଲି। ବାଇଗଣକୁ ଟିକେ ସୁଜି ଫୁଜି ଦେଇକି ଭାଜିବା ପାଇଁ ଏୟାର ଫ୍ରାଏରେ ରଖିଦେଇଥିଲି ଆଉ ସେଇଟା ବହୁତ ଟାଣ ହେଇଗଲା। ମୁଁ ଜଣା ନାହିଁ କ'ଣ ହେଲା ତା ଭିତରେ, ସେ ବହୁତ ଟାଣ ହେଇଗଲା, ଛାଡ଼। କିନ୍ତୁ ଏଠି ମୁଁ ଖେଚେଡ଼ି ବି ବନେଇ ଦେଇଥିଲି, ତାପରେ ତରକାରୀ ବି ବନେଇ ଯାଇଥିଲା ଆଉ ଖଟା ବି ବନେଇ ଦେଇଥିଲି ଆଉ ବାଇଗଣ ବି ବନେଇଥିଲି। ତ ଆଜି ପାଇଁ ଏଇଟା ମସ୍ତ ବାଲା ମୋର ଲଞ୍ଚ ଥିଲା। ତ ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ ବାଏ ଆଉ ଭଲରେ ଥାଅ।